ଭିଜିଲାନ୍ସ ଧରିଲା ଯେ 50ଟା ପ୍ଲଟ୍ ତାଙ୍କ ନାଁରେ ଅଛି, ଗୋଟେ 5 ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ ଇତ୍ୟାଦି। ତାଙ୍କର ସୁନା ମଧ୍ୟ ତାଙ୍କଠୁ ବାହାରିଲା ପାଖାପାଖି 450 ଗ୍ରାମର। ଯୋଉ ଓବିସିସି କଥା ମୁଁ ପୂର୍ବରୁ ଉଲ୍ଲେଖ କରୁଥିଲି, ଓବିସିସିର ଆଡିସନାଲ ଚିଫ ଇଞ୍ଜିନିୟର ପ୍ରଦୀପ କୁମାର ରଥ, ତାଙ୍କର 50ଟା ପ୍ଲଟ୍ ବାହାରିଲା, 2 କୋଟି ଟଙ୍କାର ନଗଦ ଟଙ୍କା ବାହାରିଲା, କ୍ରସର ୟୁନିଟ୍ ବାହାରିଲା, 3 କୋଟି ଟଙ୍କାର ଜେସିବି ବାହାରିଲା, ଏକ୍ସା ଆମର ଯୋଉ ମେଡିସିନ ଷ୍ଟୋର ବାହାରିଲା ଏବଂ ହେଭି ମେସିନାରୀ ବାହାରିଲା। ଏବଂ ଓବିସିସି କିଏ? ଓବିସିସି ଯାହାକୁ ରାଜ୍ୟ ସରକାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଠିକା କାମ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯୋଉଟା ନବୀନ ବାବୁଙ୍କର ଡ୍ରିମ୍ ପ୍ରୋଜେକ୍ଟ, ସେଇ ନବୀନ ବାବୁଙ୍କ ଡ୍ରିମ୍ ପ୍ରୋଜେକ୍ଟର ଯିଏ ଇନଚାର୍ଜ ଥିଲେ ତାଙ୍କର ଅବସ୍ଥା ଏମିତି, ତାହେଲେ ଆପଣ ଅନୁମାନ କରନ୍ତୁ ନବୀନ ବାବୁଙ୍କର ଅବସ୍ଥା କ'ଣ ଥିବ ଏବଂ ଯୋଉ ଭିକେ ପାଣ୍ଡିଆନଙ୍କ ଇକୋସିଷ୍ଟମ କେତେ କୋଟି ଟଙ୍କା ଓଡ଼ିଶାରୁ ଲୁଟ୍ କରିଥିବେ। ଏବଂ ଯୋଉଟା ବର୍ତ୍ତମାନ ସମୟରେ ଆସିଛି ଯେ ଓଡ଼ିଶା ରୋଡ ଆଣ୍ଡ ବିଲ୍ଡିଂର ପୂର୍ବତନ ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ର, ତାଙ୍କର 2 କୋଟି 70 ଲକ୍ଷ ଟଙ୍କାର ବ୍ୟାଙ୍କରେ ନଗଦ ଜମା ରାଶି। ସବୁଠାରୁ ଆଶ୍ଚର୍ଯ୍ୟ ଯେ 1.5 କିଲୋ ସୁନା ସିଏ ଘରେ ରଖିଥିଲେ। ମତେ ଲାଗୁଛି ଓଡ଼ିଶାରେ ଯୋଉ ଜୁଏଲାରୀ ସୋରୁମ ଅଛି ସେମାନେ ମଧ୍ୟ ତାଟକା ହେଇଯାଇଥିବେ ଯେ ଓଡ଼ିଶାର ଜଣେ ସରକାରୀ ଇଞ୍ଜିନିୟର ଘରେ ଏତେ ଟଙ୍କାର ସୁନା ବାହାରୁଛି। ଯୋଉ ରତ୍ନ ଭଣ୍ଡାର ଇଏ ମତେ ଲାଗୁଛି ଓଡ଼ିଶାରେ ଏ ଯୋଉ ଅଫିସର୍ସ ମାନେ ଅଛନ୍ତି ଏ ସବୁ ଘରେ ଘରେ ଗୋଟେ ମିନି ରତ୍ନ ଭଣ୍ଡାର କରିଛନ୍ତି। ତେଣୁ ନବୀନ ବାବୁଙ୍କ ସରକାର ସମୟରେ କିଭଳି ଦୁର୍ନୀତି ଚାଲିଥିଲା, ଇ ଯେତିକି କଥା ଏବେ ଭିଜିଲାନ୍ସ ଆଣିଛି ଆଗକୁ, ଆଣିଛି ଏବେ ସୁଦ୍ଧା, ଆଗକୁ ଆହୁରି ବଡ଼ ବଡ଼ ମାଛ ଧରା ପଡ଼ିବେ। ଯୋଉ ଓଡ଼ିଶାରେ 5T ଚାଲିଥିଲା, ଇଏ ସବୁ ଅଫିସର ଏଇ 5T ସରକାର ସମୟରେ ଯୋଉ 5T ଚାଲିଥିଲା, 5T ନାଁରେ ଓଡ଼ିଶାରେ ସବୁ ପ୍ରୋଜେକ୍ଟକୁ ନିଆଯାଉଥିଲା, ଇଏ ସମସ୍ତେ ଗୋଟେ ଗୋଟେ ପ୍ରୋଜେକ୍ଟର ଇନଚାର୍ଜ ଥିଲେ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହିତ ସିଧାସଳଖ ସମ୍ପୃକ୍ତ ଥିଲେ। ଏବଂ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି chief engineer, executive engineer, excise commissioner ଏଇମାନଙ୍କ ପାଖରେ ଏତେ ଟଙ୍କା, ତାହେଲେ ୟାର ଯୋଉ ଗଙ୍ଗୋତ୍ରୀ ଅଛି, ଯେ ଛୋଟ ଛୋଟ ନଈରେ ଯଦି ଏତେ ଟଙ୍କା କଳା ଟଙ୍କାର ପାଣି ବହୁଛି, ତାହେଲେ ୟାର ଯୋଉ ମୂଳ ସୂତ୍ର ଗଙ୍ଗୋତ୍ରୀ, ସେ ଭିକେ ପାଣ୍ଡିଆନ ଆଉ ନନ ଓଡ଼ିଆ ଆଇଏଏସ୍ ଅଫିସର, ନବୀନ ବାବୁ ନିଜେ, ଆଙ୍କ ପାଖରେ କେତେ କଳା ଟଙ୍କା ଥିବ, ଏଇଟା ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ଏବଂ ନବୀନ ବାବୁଙ୍କ ଯୋଉ 24 ବର୍ଷର ସରକାର, 24 ବର୍ଷର ସରକାରରେ ଅଧିକାରୀମାନେ କିଭଳି ବେଧଡ଼କ ସରକାରୀ ଅର୍ଥକୁ ଲୁଟ୍ କରୁଥିଲେ। ଯଦି ସରକାରୀ ବିଧି ବ୍ୟବସ୍ଥାକୁ ଡର ଥାନ୍ତା, ଯଦି ଭିଜିଲାନ୍ସକୁ ଡର ଥାନ୍ତା, ଯଦି ସରକାରୀ ନୀତି ନିୟମକୁ ସେମାନେ ଡରିଥାନ୍ତେ, ତାହେଲେ କେହି ଏଭଳି କଳା ଟଙ୍କା ଜମା ରଖିବାର ସାହସ କରିପାରିନଥାନ୍ତା। ଏବଂ ଏଠି ପ୍ରଶ୍ନ ଉଠୁଛି, ଦିନେ ନବୀନ ବାବୁ କହିଥିଲେ ଯେ ଆପଣମାନେ ଗାଁ ଗଣ୍ଡା ଜଗନ୍ତୁ, ମୁଁ ସଚିବାଳୟ ଜଗିଛି। ନବୀନ ବାବୁ ତାଙ୍କର ଅଧିକାରୀମାନଙ୍କୁ କହିଥିଲେ। ନବୀନ ବାବୁ ଯାହାକୁ ଦାୟିତ୍ୱ ଦେଇଥିଲେ ଗାଁ ଗଣ୍ଡା ଜଗିବା ପାଇଁ, ସେମାନଙ୍କର ଆଜି ଅବସ୍ଥା ଏତେ, କାହା ଘରୁ 1.5 କିଲୋ ସୁନା ବାହାରୁଛି, କାହା ଘରୁ ହୀରା ମାଳ ବାହାରୁଛି, କିଏ 85ଟା ପ୍ଲଟ୍ ରଖିଛି, କିଏ ଓଡ଼ିଶା ବାହାରେ ଫ୍ଲାଟ୍ କିଣିଛି। ଯଦି ତାଙ୍କର ଏଇ ଅବସ୍ଥା, ଯେଉଁମାନେ ଗାଁ ଜଗୁଥିଲେ, ତାହେଲେ ଯୋଉ ସଚିବାଳୟ ଜଗୁଥିଲେ ନିଜେ ନବୀନ ବାବୁ, ତାଙ୍କର କ'ଣ ଅବସ୍ଥା ହେଇଥିବ। ଏବଂ ନବୀନ ବାବୁ ଯିଏ ସ୍ୱଚ୍ଛତାର ଡିଣ୍ଡିମ ପିଟନ୍ତି, ଧଳା କୁର୍ତ୍ତା ପିନ୍ଧି ଓଡ଼ିଶା ଲୋକକୁ ମୁଁ ସ୍ୱଚ୍ଛ ରାଜନେତା ବୋଲି କୁହନ୍ତି, ବାସ୍ତବରେ ନବୀନ ବାବୁଙ୍କର ଅସଲ ମୁଖା ଖୋଲୁଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ଯୋଉ କଳା କାରନାମା ହେଇଛି, ଏଇମାନେ ଏ ଅଫିସର ମାନେ ହେଉଛନ୍ତି ତାର ଲାଭାର୍ଥୀ, ଯୋଉ ଅଫିସର ମାନଙ୍କୁ ଭିଜିଲାନ୍ସ ଧରୁଛି। ଭିଜିଲାନ୍ସ ଏବେ ସୁଦ୍ଧା ଯେତିକି ଲୋକଙ୍କୁ ଧରିଛି, ଇଏ ଟିପ୍ ଅଫ the iceberg, ଗୋଟେ କଳା ଟଙ୍କାର ପାହାଡ଼ରୁ ମାତ୍ର ଅଳ୍ପ। ଇଏ ଯେତେବେଳେ ଆହୁରି ସମୟ ଆସିବ, ଆହୁରି ଆଗାମୀ ଦିନରେ ବଡ଼ ବଡ଼ ଅଫିସର ଧରା ପଡ଼ିବେ, ସେତେବେଳେ ଓଡ଼ିଶା ଲୋକଙ୍କୁ ନ୍ୟାୟ ମିଳିବ। ଏବଂ ଯୋଉ ଓଡ଼ିଶା ଲୋକଙ୍କ ମନରେ ଯୋଉ ପ୍ରଶ୍ନ ଅଛି, ଇଏ junior engineer, executive engineer, joint excise commissioner, ଏମାନଙ୍କ ପାଖରେ ଯଦି ଏତେ ଟଙ୍କା, ତାହେଲେ ବଡ଼ ଅଫିସର, ଆଇଏଏସ୍ ଅଫିସର, ନବୀନ ବାବୁଙ୍କର ଯୋଉ ବିଜେଡି ସରକାର ଯୋଉ ମନ୍ତ୍ରୀ, ଏମାନଙ୍କ ପାଖରେ କେତେ ଟଙ୍କା ଥିବ? ଆଗାମୀ ଦିନରେ ଭିଜିଲାନ୍ସ ଏସବୁର ଖୁଲାସା କରିବ। ମୁଁ ବର୍ତ୍ତମାନ ସତ୍ୟ ଭାଇଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କ ପାଖରେ ପ୍ରସଙ୍ଗ ରଖିବେ।
ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆଜିକାର ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ କରୁଛି। ଗଲା 7 ଦିନ ଭିତରେ ଓଡ଼ିଶାର ଜନସାଧାରଣ ଯେମିତି ପାଣିପାଗର ପ୍ରାକ୍ ସୂଚନା ଅର୍ଥାତ୍ ୱେଦର ଫୋରକାଷ୍ଟ ଦେଖନ୍ତି, ସେମିତି ଗତ କିଛି ଦିନ ହେଲାଣି ପ୍ରତ୍ୟେକ ଦିନ ସମ୍ବାଦପତ୍ର ଖୋଲିଦେଲେ କେହି ନା କେହି ବିଜୁ ଜନତା ଦଳ ସରକାରର ବଡ଼ ଅଧିକାରୀ ଦୁର୍ନୀତିରେ ଲିପ୍ତ ଥିବା ସମ୍ବାଦ ସମସ୍ତଙ୍କର ଦୃଷ୍ଟିଗୋଚର ହେଉଛି।